ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ କଦଳୀ ମଞ୍ଜା ବରାର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକରରେ କିଛି ମଞ୍ଜାକୁ ଏଭଳି ଭାବରେ କାଟି ହଳଦୀ ପାଣିରେ ଧୋଇ ରଖି ତାକୁ ଗୋଟେ ପ୍ରେସର କୁକରରେ ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇ ନେଇଛି। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇ ନେଉଛି। ହାଫ୍ ଚାମଚରୁ କମ୍ ଲୁଣ ଦେଇ ନେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ମୁଁ ଏଠି ଗୋଟେ ଆଳୁଟେ ଦେଇ ଦୁଇଟା ହୁଇସିଲ୍ ଆସିବା ପାଇଁ ଛାଡ଼ି ନେଇଥିଲି। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର ସିଝି ସାରିଛି ମଞ୍ଜା। ଦେଖନ୍ତୁ, ଗୋଟେ ବାଉଲକୁ ଖୋଲି ନେଇଛି। ସିଝା ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ତାକୁ ପକାଇ ନେଇଛି। କଟା ପିଆଜକୁ ପକାଇ ନେଉଛି। କିଛି ଭୃସଙ୍ଗ ପତ୍ରକୁ ପକାଇ ନେଇଛି। କିଛି ଧନିଆ ପତ୍ରକୁ ପକାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି 3 ବଡ଼ ଚାମଚ ବେସନକୁ ନେଇଛି। ଦେଖିପାରୁଥିବେ, ବେସନକୁ ପକାଇ ନେଇଛି। ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଅଳ୍ପ କିଛି ଲୁଣ ପକାଇ ନେଇଛି। ହାଫ୍ ଚାମଚ ଗରମ ମସଲା ପକାଇ ନେଇଛି। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଟିକେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ସବୁକୁ ମିଶାଇ ନେଇଛି। ତାୱାକୁ ଗରମ କରିବାକୁ ଛାଡ଼ି ନେଇଥିଲି। ତାୱାରେ ବର୍ତ୍ତମାନ 2 ଚାମଚ ପାଖାପାଖି ରିଫାଇନ୍ ତେଲ ପକାଇ ନେଉଛି। ଆମର ବ୍ୟାଟରକୁ ଅଳ୍ପ ଆଣି ଗୋଟେ ବଲ୍ ସେପ୍ରେ ମୁଁ ଏବେ ଗଢ଼ି ନେଉଛି। ଦେଖିପାରୁଥିବେ, ଏଇଭଳି ଭାବରେ ଟିକେ ତାକୁ ଚେପ୍ଟା କରି ବରା ଆକାରରେ ଦେଇ ନେଉଛି। ଦେଖିପାରୁଥିବେ, ତାୱାରେ ପକାଇ ନେଇଛି। ଆଉ ଗୋଟେ ବରାକୁ ମଧ୍ୟ ଏଇଭଳି ଭାବରେ କରି ପକାଇ ନେଇଛି। ତାୱାରେ ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ବରାକୁ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ବରାକୁ ପକାଇ ନେଇଛି। ଲୋ ଫ୍ଲେମ୍ରେ ତାକୁ କଭର୍ କରି କିଛି ସମୟ ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, କିଛି ସମୟ ତ ଆମର ବର୍ତ୍ତମାନ ହେଇସାରିଛି। ବରାକୁ ଗୋଟେ ପଟ ସାଇଡ଼ରୁ ଏବେ ବର୍ତ୍ତମାନ ଓଲଟେଇ ନେବା। ଯେଉଁ ବରାଟି ଆମର ଆଗ ପକାଇଥିଲେ, ସେଇ ବରାକୁ ସବୁ ବର୍ତ୍ତମାନ ଓଲଟେଇ ନେଇଛି। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର ବରା କଲର୍ ଟିକେ ଚେଞ୍ଜ ହେଇସାରିଛି ଦୁଇ ପଟ ସାଇଡ଼ରୁ। ଆମର ବରାଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।